ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପଡ଼ୋଶୀ ଗାଁର ବା ନିଜର ଗାଁର ଝିଅକୁ ଆପଣ କେମିତି ଇମ୍ପ୍ରେସ୍ କରିବେ ବା ତାକୁ ଆପଣ କେମିତି ପଟେଇବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ପଡ଼ୋଶୀ ଗାଁର ଝିଅ ବା ନିଜ ଗାଁର ଝିଅକୁ ଆପଣ ଇମ୍ପ୍ରେସ୍ କରିପାରିବା, ପଟେଇ ପାରିବେ ଆରାମସେ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନୂଆ ନୂଆ ମୁଭି ଦେଖିପାରିବେ, ତା ସହିତ ଆପଣ ଇନକମ୍ ମଧ୍ୟ କରିପାରିବେ। ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଫ୍ରେଣ୍ଡସିପ୍ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ଆପଣଙ୍କର ଗାଁର ଝିଅ ହେଉ ନା ବା ପଡ଼ୋଶୀ ଗାଁର ଝିଅ ହେଉ, ତାଙ୍କ ସହିତ ଆପଣଙ୍କୁ ଫ୍ରେଣ୍ଡସିପ୍ କରିବାର ଅଛି। ଯେତେବେଳେ ଆପଣ ଦେଖା ହେବେ ତାଙ୍କ ସହିତ, ଆପଣ ତାଙ୍କୁ ଟିକେ ସ୍ମାଇଲ୍ ପାସ୍ କରିଦେବେ, ଆପଣ ତାଙ୍କୁ ଟିକେ ଚାହିଁଦେବେ। ଯଦି ତାଙ୍କ ପ୍ରତି ଯଦି ଇଣ୍ଟରେଷ୍ଟ ଥିବ ତ ଅବଶ୍ୟ ଦେଖନ୍ତୁ ସେ ଆପଣଙ୍କ ସହିତ ବି ଫ୍ରେଣ୍ଡସିପ୍ କରିବ ବା ଆପଣ ଅନ୍ୟ ସାଙ୍ଗ ସାହାଯ୍ୟରେ ଆପଣ ଫ୍ରେଣ୍ଡସିପ୍ ମଧ୍ୟ କରିପାରିବେ। ତେଣୁକରି ଫାର୍ଷ୍ଟ ଟିପ୍ ହେଉଛି କି ଆପଣ ଝିଅ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଆପଣ ଝିଅ ସହିତ ନୂଆ ନୂଆ ଟପିକ୍ ଉପରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଆପଣ ଝିଅ ସହିତ ଫ୍ରେଣ୍ଡସିପ୍ କଲା ପରେ ଆପଣ ଡାଇରେକ୍ଟ ତାକୁ I love you ଯାଇକି କୁହନ୍ତୁ ନାହିଁ, ବରଂ ତାଙ୍କ ସହିତ ଭଲ ଫ୍ରେଣ୍ଡସିପ୍ କେମିତି ଷ୍ଟ୍ରଙ୍ଗ ହେବ ସେ ଉପରେ ଧ୍ୟାନ ଦିଅନ୍ତୁ। ତେଣୁକରି ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି ବା ମେସେଞ୍ଜରରେ ବା ଫୋନ୍ କଲ୍ରେ ଯେତେବେଳେ କଥା ହୁଅନ୍ତି ବା ସାମ୍ନାସାମ୍ନି ଯେତେବେଳେ କଥା ହୁଅନ୍ତି, ସେତେବେଳେ ଆପଣ ଟିକେ ନୂଆ ନୂଆ ଟପିକ୍ ଉପରେ କଥା ହୁଅନ୍ତୁ ଏବଂ ନ୍ୟୁ ଷ୍ଟାଇଲ୍ରେ ଟିକେ କଥା ହେବାକୁ ଚେଷ୍ଟା କରନ୍ତୁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଫ୍ରେଣ୍ଡ, ଆପଣ ଯଦି ନୂଆ ଷ୍ଟାଇଲ୍ରେ କଥା ହେବେ, ନ୍ୟୁ ନ୍ୟୁ ଟପିକ୍ ଉପରେ କଥା ହେବେ, ତ ଝିଅ ଆପଣଙ୍କ ସହିତ କଥା ହେବାରେ ଇଣ୍ଟରେଷ୍ଟ ହେବ ବା ଇଚ୍ଛା ଜାଗ୍ରତ କରିବ ଆପଣଙ୍କ ସହିତ କଥା ହେବା ପାଇଁ ଏବଂ ସେ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ତେଣୁକରିକି ଆପଣ ଟିକେ ଝିଅ ସହିତ ନୂଆ ନୂଆ ଟପିକ୍ରେ ଏବଂ ନ୍ୟୁ ଷ୍ଟାଇଲ୍ରେ କଥା ହେବାକୁ ଚେଷ୍ଟା କରନ୍ତୁ, ଯାହା ଆପଣ ଝିଅକୁ ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ଝିଅ ସହିତ ଇମୋସନାଲ୍ ଆଟାଚମେଣ୍ଟ ତିଆରି କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ପୁଅମାନେ ଟିକେ ପ୍ରାକ୍ଟିକାଲି ଭାବନ୍ତି ଏବଂ ସାଇକୋଲୋଜିକାଲ ଟାଇପ୍ରେ ସେମାନେ ଭାବନ୍ତି, କିନ୍ତୁ ଝିଅମାନେ ଟିକେ ଇମୋସନାଲି ଥାନ୍ତି। ସେମାନେ ପ୍ରାକ୍ଟିକାଲି ଭାବନ୍ତି ନାହିଁ, ବରଂ ସେମାନେ ଇମୋସନାଲି ଭାବନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆପଣ ଝିଅ ସହିତ ଯେତେବେଳେ ଦେଖା କରିବାକୁ ଯାଉଥିବେ, ଯଦି ସେତେବେଳେ ଆପଣ ଯଦି ଲେଟ୍ ହେଇଗଲେ, ତ ସେଥିରେ ଆପଣ ତାଙ୍କୁ ଯାଇକି ସରି କହିବେ ବା କୌଣସି କାମରେ ଯଦି ଆପଣଙ୍କର ଭୁଲ ହେଇଗଲା, ସେତେବେଳେ ଆପଣ ତାଙ୍କୁ କହିବେ କି ମୋତେ ଟିକେ କ୍ଷମା କରିଦେବେ, ମୋର ଭୁଲ ହେଇଗଲା, ନେକ୍ସଟ ଟାଇମ୍ ଏମିତି ଭୁଲ କରିବେନି। ଆପଣ ତାଙ୍କୁ ସେମିତି କୁହନ୍ତୁ, ମାନେ ଆପଣ ତାଙ୍କୁ ଇମୋସନାଲି ହେଇକି ତାଙ୍କୁ ସହିତ ବ୍ୟବହାର କରନ୍ତୁ। ଆପଣ ତାଙ୍କ ସହିତ ଇମୋସନାଲି ହେଇକି ବା ଭାବନାତ୍ମକ ଭାବରେ ଯଦି ତାଙ୍କ ସହିତ ବ୍ୟବହାର କରିବେ ବା କଥା ହେବେ, ତ ତାଙ୍କୁ ବହୁତ ଭଲ ଲାଗିବ। କାରଣ ଝିଅମାନେ ଟିକେ ଇମୋସନାଲି ହେଇଥାନ୍ତି ବା ଭାବନାତ୍ମକ ହୋଇଥାନ୍ତି। ତେଣୁକରିକି ଆପଣ ଯେତେ ତାଙ୍କ ସହିତ ଭାବନାତ୍ମକ ଭାବରେ ବ୍ୟବହାର କରିବେ, କଥା ହେବେ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ପ୍ରତି ସେ ଅଧିକ ଇମ୍ପ୍ରେସ୍ ହେବ ବା ଆପଣଙ୍କ ପ୍ରତି ଧୀରେ ଧୀରେ କ୍ଲୋଜ୍ ହେଇକି ଆସିବ। ତେଣୁକରି ଆପଣ ଝିଅ ସହିତ ଇମୋସନାଲି ଟିକେ କଥା ହେବେ ବା ତା ଇମୋସନାଲ୍ ଆଟାଚମେଣ୍ଟ ତିଆରି କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ଝିଅକୁ ପ୍ରଶଂସା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଏଇ ଯେଉଁ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ, ଯେତେବେଳେ ଆପଣଙ୍କର ଫ୍ରେଣ୍ଡସିପ୍ଟା ବହୁତ ଦିନ ଗଲା ବା କିଛି ଦିନ ଗଲା ପରେ ଆପଣ ତାଙ୍କୁ ଝିଅଙ୍କୁ ଟିକେ ପ୍ରଶଂସା କରିବାକୁ ଛାଡ଼ନ୍ତୁ ନାହିଁ ବା ଭୁଲନ୍ତୁ ନାହିଁ। ତ ଯେତେବେଳେ କଥା ହେଉଥିବେ, ତ ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ କଥାରେ କଥାରେ ବେଳେବେଳେ ତାକୁ କହିଦେବେ କି ୟାର ତୁମେ ଦେଖିବାରେ ବହୁତ ସୁନ୍ଦର, ମୁଁ ଯେତିକି ସବୁ ଝିଅ ଦେଖିଛି ନା ସେଥି ମଧ୍ୟରୁ ତୁମେ ଦେଖିବାରେ ବହୁତ ଖୁବ୍ ସୁନ୍ଦର, ବହୁତ ଭଲ ଦେଖାଯାଅ, ତୁମ ଦେହରେ ଏଇ କଲର୍ ଭଲ ଲାଗେ। ଏମିତି ଆପଣ ତାଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିମେଣ୍ଟ ବା ପ୍ରଶଂସା କରିପାରିବେ, ତ ତାଙ୍କୁ ବହୁତ ଭଲ ଲାଗିବ। କାରଣ ଆପଣ ଦେଖନ୍ତୁ କି ପ୍ରତ୍ୟେକ ଝିଅର ମନରେ ଥାଏ କି କିଏ ଜଣେ ତାଙ୍କୁ ପ୍ରଶଂସା କରୁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ପଟେଇବା ପାଇଁ ଚାହୁଁଛନ୍ତି ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ତାଙ୍କୁ ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ସେ ନୂଆ ଡ୍ରେସ୍ ପିନ୍ଧିଥିବ ବା ନ୍ୟୁ ହେୟାର ଷ୍ଟାଇଲ୍ କରିଥିବ, ତ ସେଇ କ୍ଷେତ୍ରରେ ଦେଖନ୍ତୁ ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ତାକୁ ଭୁଲନ୍ତୁ ନାହିଁ, ସେତେବେଳେ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ। କିନ୍ତୁ ଯେଉଁ ଡ୍ରେସ୍ରେ ସେ ବହୁତ ଭଲ ଦେଖାଯାଏ ବା ଯେଉଁ କଲର୍ର ଡ୍ରେସ୍ ପିନ୍ଧିଲେ ତାଙ୍କୁ ବହୁତ ଭଲ ସୁଟ୍ କରେ ବା ଭଲ ଦେଖାଯାଏ, ସେଇ ଡ୍ରେସ୍କୁ ନେଇକି ଆପଣ ତାଙ୍କୁ ସବୁବେଳେ ଭଲ ଭଲ କମ୍ପ୍ଲିମେଣ୍ଟ ଦେବେ ବା ଭଲ ଭଲ ପ୍ରଶଂସା କରିବେ, ତ ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଆପଣ ଝିଅକୁ ଉପରେ ରଖନ୍ତୁ ଏବଂ ସାହାଯ୍ୟ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଝିଅକୁ ଭଲ ଭଲ କଥା କହିକି ଏବଂ ତାଙ୍କ ବିଷୟରେ ଭଲ ଭଲ କଥା କହିକି ତାକୁ ସବୁବେଳେ ଉପରେ ରଖନ୍ତୁ। ଯେମିତିକି ତୁମେ ଏଇ ଜିନିଷଟା କରିପାରିବ, ତୁମ ଦ୍ୱାରା ଏମିତି ହେଇପାରିବ, ତୁମେ ଏଇ ଜିନିଷଟା ତୁମ ପାଇଁ ବାଁ ହାତର ଖେଳ, ଏଟାକୁ ତୁମେ କରିପାରିବ, କରିଚାଲ, ତୁମେ ନିହାତି ହାସଲ କରିପାରିବ, ଏମିତି ତାଙ୍କୁ କହିପାରିବେ। ତା ସହିତ ଆପଣ ଝିଅକୁ ଯେତେବେଳେ ସମସ୍ୟା ଦେଇକି ସେ ଗତି କରୁଥିବ ବା ଯେତେବେଳେ ତାଙ୍କୁ ସାହାଯ୍ୟ ଦରକାର ଥିବ, ତ ସେ କ୍ଷେତ୍ରରେ ତାକୁ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ପ୍ରତି ଅଧିକ କ୍ଲୋଜ୍ ହେଇକି ଆସିବ ବା ଅତି ନିକଟତର ହେଇକି ଆସିବ। ତେଣୁକରି ଫ୍ରେଣ୍ଡ, ମୁଁ ଯେତିକି ସବୁ ଟିପ୍ସ କହିଲି ଆପଣ ଆପ୍ଲାଏ କରି ଥରେ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଗାଁର ଝିଅକୁ ଅତି ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।